ଏ ମାଟି ଧନ୍ୟ ଥିଲା, ଧନ୍ୟ ଅଛି, ଧନ୍ୟ ରହିବ। ତେବେ ଏଇ ମାଟିକୁ ଆଗକୁ ନେବା ପାଇଁ, ଆଉ ପାଦେ ଆଗକୁ ନେବା ପାଇଁ ସଶକ୍ତ ଭାରତ, ସଶକ୍ତ ନାରୀ, ସଶକ୍ତ ମାର ପରିକଳ୍ପନା ଯେତେବେଳେ ରାଜ୍ୟ ସରକାର କରନ୍ତି, ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଆମ ଗହଣରେ ପଧାରିଛନ୍ତି ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଶା ସରକାର, ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ମହୋଦୟ। ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛି ବକ୍ତବ୍ୟ ଉପସ୍ଥାପନ ପାଇଁ।
ଜୟ ଜଗନ୍ନାଥ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏବଂ ସୁଭଦ୍ରା ଯୋଜନାରେ ଆଜି ଦ୍ୱିତୀୟ କିସ୍ତି ପ୍ରଦାନର ଉତ୍ସବ ବ୍ରହ୍ମପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଠି ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ବି ଉପସ୍ଥିତ ଅଛନ୍ତି ଏବଂ 30ଟି ଜିଲ୍ଲାରେ ଏକା ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ତେଣୁ ଆଜି ସେହି ଅବସରରେ ଆମର ଜଗତସିଂହପୁର ଜିଲ୍ଲାରେ ଏହି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନର ଏ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜଗତସିଂହପୁର ଲୋକସଭାର ସାଂସଦ ସମ୍ମାନ୍ୟ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଜଗତସିଂହପୁରର ମାନ୍ୟବର ବିଧାୟକ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଯେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ସମ୍ମାନ୍ୟ ଅମରେନ୍ଦ୍ର ଦାସ ମହୋଦୟ ଏବଂ ଆଜିର ଇଏ କାର୍ଯ୍ୟକ୍ରମର ଯିଏ ଅଧ୍ୟକ୍ଷ ତଥା ଆମ ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ ମହାଶୟ ଏବଂ ଜଗତସିଂହପୁରର ଆମର ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି ସମ୍ମାନ୍ୟ ମନୋଜ କୁମାର ଭୋଇ ମହାଶୟ, ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅର୍ଚ୍ଚନା ସିଂ ମହୋଦୟା, ଜଗତସିଂହପୁରର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ମହାଶୟ, ଏଡିଏମ୍ ରେଭିନ୍ୟୁ ଶ୍ରୀ ସମ୍ବିତ ରାଉତ ମହାଶୟ, ଏଡିଏମ୍ ଜେନେରାଲ ଶ୍ରୀ ଜ୍ୟୋତିଶଙ୍କର ରାୟ ମହାଶୟ, ପିଡି ଡିଆରଡିଏ ଉପସ୍ଥିତ ଅଛନ୍ତି ଏବଂ ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ରାଜେନ୍ଦ୍ର ବିଷୋଇ ମହାଶୟ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ମାତୃଶକ୍ତିଙ୍କୁ ଆଜି ଏ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆମେ ସମସ୍ତେ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରୁ ଏବଂ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କର ପାରିଦର୍ଶିତାକୁ ଆମେ ପାଳନ କରିବା ପାଇଁ ଏ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। ଏବଂ ଏହି ଅନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମଧ୍ୟ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ତାଙ୍କର ବିକାଶ ହେବ ଏବଂ ତାଙ୍କ ଅଧିକାର କେମିତି ମିଳିବ, ତାଙ୍କ ସୁଯୋଗର କେମିତି ସମାନତା ତାଙ୍କୁ ଦିଆଯିବ, ଇଏ ବିଷୟରେ ମଧ୍ୟ ଆମେ ଇଏ ମହିଳା ଦିବସ ପାଳନ ଅବସରରେ ଚର୍ଚ୍ଚା ଆଲୋଚନା ଆମେ ସମସ୍ତେ କରୁ ଏବଂ ଏହି ଦିବସକୁ ମଧ୍ୟ ଏଥିପାଇଁ ମଧ୍ୟ ପାଳନ କରାଯାଏ। ଆଜି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୂଳ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସର ଯେଉଁ ମୂଳ ମନ୍ତ୍ର, ସେ ମନ୍ତ୍ରକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ସରକାର ସବୁ ବର୍ଗର ଲୋକମାନଙ୍କର ବିକାଶ ସହିତ କିଭଳି ଭାବରେ ମହିଳାମାନଙ୍କର ବିକାଶ ହେବ, ମହିଳାମାନେ ଆଗକୁ ବଢ଼ିବେ, ମହିଳାମାନେ ସଶକ୍ତ ହେବେ, ମହିଳାମାନେ ସ୍ୱାଧୀନତା ପାଇପାରିବେ, ମହିଳାମାନଙ୍କ ଭିତରେ ଔଦ୍ୟୋଗିକତାକୁ ବିକାଶ କରିବା ପାଇଁ ଇଏ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ହିସାବରେ ସବୁ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ତାଙ୍କର ଲକ୍ଷ୍ୟ 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ 2047 ସୁଦ୍ଧା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ବିକଶିତ ଭାରତରେ ବିକଶିତ ଓଡ଼ିଶାକୁ ସୁନିଶ୍ଚିତତା ଦେବା ପାଇଁ, ଏବଂ ସେଥିପାଇଁ ନାରୀମାନଙ୍କର, ମହିଳାମାନଙ୍କର ଭୂମିକା ସେଥିରେ ନିହାତି ଆବଶ୍ୟକ। ମହିଳାମାନେ ଯଦି ସଶକ୍ତ ନ ହେବେ, ସ୍ୱାବଲମ୍ବୀ ନ ହେବେ, ଆର୍ଥିକ ସ୍ୱାଧୀନତା ନ ପାଇବେ, ତାହେଲେ ସମୃଦ୍ଧ ଓଡ଼ିଶା ଗଠନ ହେବା ଅସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ସମ୍ମାନ କରାଯାଏ ସେଠାରେ ଦେବତା ଆବିର୍ଭାବ ହୁଅନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଯେଉଁ ରାଷ୍ଟ୍ର ବା ଯେଉଁ ରାଜ୍ୟ ନାରୀମାନଙ୍କୁ ସମ୍ମାନ ନ କରିବ, ନାରୀମାନଙ୍କୁ ସ୍ୱାଧୀନତା ନ ଦେବ, ନାରୀମାନଙ୍କୁ ଆତ୍ମନିର୍ଭର ନ କରିବ, ସିଏ ରାଷ୍ଟ୍ର ବା ସିଏ ରାଜ୍ୟ କେବେ ବି ବିକଶିତ ହେଇପାରିବ ନାହିଁ, ସେ ରାଜ୍ୟ କେବେ ବି ଆଗକୁ ଯାଇପାରିବ ନାହିଁ। କିନ୍ତୁ ଆମ ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ମୁଁ ଖାଲି ଛୋଟିଆ କଥାଟେ କହୁଛି, ଏଠି ଯେଉଁ ମା ମାନେ ସବୁ ବସିଛନ୍ତି, ସବୁବେଳେ ବିଭିନ୍ନ ସମୟରେ ସେମାନେ କୁହନ୍ତି ଆମେ ଜଗତସିଂହପୁର ବିଧାୟକଙ୍କୁ ଭେଟିକି ଆଇଲୁ, ତାଙ୍କର ଯେଉଁ ଲିଡରସିପ୍ ଜଗତସିଂହପୁର ଜିଲ୍ଲାର ମୋ ପାଖକୁ ବି ବାରମ୍ବାର ଯାଆନ୍ତି ଯେ କିଭଳି ଭାବରେ ଆମର ଯେଉଁ CRP MBK ମାନଙ୍କର ଦରମା ବନ୍ଦ ଅଛି ଆମେ ପାଇବୁ। କିନ୍ତୁ ବାସ୍ତବତା ସେମାନେ ଜାଣିନଥିଲେ, ମାର୍ଚ୍ଚ 2024 ବେଳକୁ ତାଙ୍କର ଯେଉଁ CRP MBK ମାନଙ୍କୁ ନେଇକି ଯେଉଁ ଗଠନ କରାଯାଇଥିଲା ସିଏ କ୍ଲୋଜ୍ ହେଇଯାଇଥିଲା, ସିଏ ଆଗକୁ ବଢ଼ି ନଥିଲା। ଯେତେବେଳେ କାଉନସିଲ୍ ଅଫ୍ ମିନିଷ୍ଟର ମିଟିଂରେ ଇଏ ବିଷୟରେ ଆଲୋଚନା କରାଗଲା ଯେ MBK CRP ମାନଙ୍କୁ ନେଇ ପୂର୍ବ ସରକାର ଯେଉଁ ବ୍ୟବସ୍ଥା କରିଥିଲା ସେ ମାର୍ଚ୍ଚ 2024ରେ ଶେଷ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ, ହଜାର ହଜାର ମା ମାନ ଏଥିରେ ଯୋଡ଼ି ହେଇକି ଅଛନ୍ତି, ଆମ ସରକାର ଆମେ ତାକୁ ତୁରନ୍ତ ଲାଗୁ କରିବା। ସେ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କ ପ୍ରତି ଥିବା ସମ୍ମାନ, ମା ମାନଙ୍କ ପ୍ରତି ଥିବା ମହିଳାମାନଙ୍କୁ ବିକାଶ କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଏଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ, ସେମାନଙ୍କୁ ସ୍ୱାଧୀନତା ଦେବା ପାଇଁ ରାଜ୍ୟରେ ସୁଭଦ୍ରା ଯୋଜନାକୁ ଲାଗୁ କରାଗଲା। ଇଏ ସୁଭଦ୍ରା ଯୋଜନାକୁ ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ। ଆମ ସରକାର ଯାହା ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ଏଇ 8-9 ମାସ ଭିତରେ ଗୋଟେ ଗୋଟେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆମ ସରକାର ସେ ଦିଗରେ କାମ କରୁଛି। ଆଜି ଯେହେତୁ ମହିଳା ଦିବସ, ମୁଁ ସାଡ଼କୁ ଯାଉନି। କେବଳ ମା ମାନଙ୍କ ପାଇଁ ଆମେ ଯେଉଁ ଯୋଜନା କରିଥିଲୁ ସୁଭଦ୍ରା ଯୋଜନା, ସେ ଯୋଜନା ମଧ୍ୟ ଆମେ କାର୍ଯ୍ୟକାରୀ କଲୁ। ମାସକୁ 50,000 ଟଙ୍କା ଦେବା ପାଇଁ ଆମେ କହିଥିଲୁ, ପ୍ରତି ବର୍ଷ 10,000 ଟଙ୍କା ଲେଖେ ଦିଆହବ, ବର୍ଷକୁ ଦୁଇଥର ଦିଆହବ, 5-5 ହଜାର ଟଙ୍କା ଦେଇ 5 ବର୍ଷରେ 50,000 ଟଙ୍କା ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ଏମିତି କୋଉ ଯୋଜନା ନଥିଲା ଯେ 1 କୋଟି ମହିଳାମାନଙ୍କୁ ଯୋଡ଼ା ଯାଇଥିଲା। ଇଏ ପ୍ରଥମ ଯୋଜନା, ଇଏ ପ୍ରଥମ ଯୋଜନା ମାତ୍ର 9 ମାସ ଭିତରେ ରାଜ୍ୟରେ 1 କୋଟି ମହିଳାଙ୍କୁ ଏଥିରେ ଯୋଡ଼ା ଯାଇଛି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ଇଏ 1 କୋଟି ମା ମାନଙ୍କୁ ମାତ୍ର 9 ମାସ ଭିତରେ ଇଏ ସରକାର ଯୋଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଇଏ ସମ୍ଭବ ହେଇଛି। ତେଣୁ ଆପଣମାନେ ସମସ୍ତେ ଏକା ସାଙ୍ଗରେ ହୁଳୁହୁଳୁ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେଇଛନ୍ତି। ଏବଂ ଚଳିତ ବଜେଟରେ ଏହି ସୁଭଦ୍ରା ଯୋଜନା ପାଇଁ ମଧ୍ୟ 10,145 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଖାଲି ସୁଭଦ୍ରା ଯୋଜନା ନୁହଁ, ତତ୍ସହିତ ଆମେ ସୁଭଦ୍ରା ସୁରକ୍ଷା ଯୋଜନା ମଧ୍ୟ କରାଯାଇଛି। ୟା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ସଖୀ ଯୋଜନା, ସୁଭଦ୍ରା ସଞ୍ଚୟ ଯୋଜନା, ସୁଭଦ୍ରା ଯାତ୍ରା ଯୋଜନା ଏବଂ ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ସଂଘ, ଇଏ ସବୁ ଯୋଜନା ମଧ୍ୟ ଆ ପରେ କାର୍ଯ୍ୟକାରୀ କରାଯିବ। ଏବେ ଏବେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୁଭଦ୍ରା ଶକ୍ତି ମେଳା କରିଥିଲେ, ଯେଉଁଥିରେ ପାଖାପାଖି 700ରୁ ଅଧିକ SHG ମାନଙ୍କ ଦ୍ୱାରା 300ରୁ ଅଧିକ ଷ୍ଟଲ୍ ସେଠି ପଡ଼ିଥିଲା। କିଭଳି ଭାବରେ ମହିଳାମାନଙ୍କ ଭିତରେ, ମହିଳାମାନେ ଯେଉଁ ଗ୍ରାମାଞ୍ଚଳରେ ବିକାଶ କରୁଛନ୍ତି, ବସବାସ କରୁଛନ୍ତି, ତାଙ୍କ ଭିତରେ ଉଦ୍ୟୋଗତା ବିକାଶ କରିବ, ସେମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଭୋକାଲ ଫର୍ ଲୋକାଲ, ତାକୁ ପ୍ରୋତ୍ସାହିତ କରିବା ପାଇଁ ୟାକୁ ଭୁବନେଶ୍ୱରଠାରେ ଆୟୋଜିତ ହେଇଥିଲା ଏବଂ ବହୁ ଆଡ଼ମ୍ବର ଭାବେ ହେଇଥିଲା। ଏ ମଧ୍ୟ ବହୁ ଭଲ ଭାବରେ ସଫଳ ହେଇଥିଲା। ଏବଂ ତା ସହିତ 2027 ସୁଦ୍ଧା ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 25 ଲକ୍ଷ ଲକ୍ଷପତି ଦିଦି। ଲକ୍ଷପତି ଦିଦି କ'ଣ? ଯେଉଁ ମା ମାନେ ବର୍ଷକୁ ମିନିମମ୍ ଲକ୍ଷେ ଟଙ୍କା ରୋଜଗାର କରିବେ, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବେ, ସେମାନଙ୍କୁ ଲକ୍ଷପତି ଦିଦି କୁହାଯାଉଛି। ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କର ଦକ୍ଷତାକୁ ବିକାଶ କରାଯିବ, ଦକ୍ଷତା ବିକାଶ କରାଯାଇ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ ଲକ୍ଷପତି ଦିଦି ବନିବା ପାଇଁ। ଏଇ ଆସନ୍ତା 11 ତାରିଖରେ ବୋଧେ ଜିଲ୍ଲାସ୍ତରୀୟ ତାର କର୍ମଶାଳା ଆରମ୍ଭ କରାଯିବ। ଇଏ କେବଳ ଘୋଷଣା ନୁହଁ, ଆକୁ ତୁରନ୍ତ କିଭଳି ଭାବରେ କାର୍ଯ୍ୟକାରୀ ହେବ, ବୋଧେ ଏଇ ଆସନ୍ତା 11 ତାରିଖରୁ ତାର ୱାର୍କସପ୍ ଜିଲ୍ଲାସ୍ତରୀୟ ଆରମ୍ଭ ହେବ। ତେଣୁ ଲକ୍ଷପତି ଦିଦି ମଧ୍ୟ କରିବାର ଯୋଜନା କରାଯାଇଛି ଏବଂ ମା ମାନଙ୍କୁ ଡ୍ରୋନ୍ ଯୋଗାଇ ଦିଆଯାଉଛି। ଡ୍ରୋନ୍ର ମରାମତି କରିବା, ଡ୍ରୋନ୍ ନିର୍ମାଣ କରିବା, ସେଥିପାଇଁ ମଧ୍ୟ ଟ୍ରେନ୍ କରାଯାଉଛି। କିଭଳି ଭାବରେ ଡ୍ରୋନ୍ ଏବଂ LED ball ଉତ୍ପାଦନ, ପ୍ଲମ୍ବିଂ, ଇଏ ସବୁ କାର୍ଯ୍ୟକ୍ରମକୁ ତାଲିମ କରାଯାଉଛି। ସେଥିପାଇଁ ମଧ୍ୟ 2775 କୋଟି ଟଙ୍କା ମଧ୍ୟ ଏଥର ବଜେଟରେ ମଧ୍ୟ ବ୍ୟୟ ବରାଦ କରାଯାଇଛି। ଇଏ କାର୍ଯ୍ୟକୁ କେମିତି ଆମେ ଆଗକୁ ନେବା। ତା ସହିତ ସୁଦକ୍ଷା ଯୋଜନାରେ ସରକାର ମାଗଣାରେ ଛାତ୍ରୀମାନଙ୍କୁ ପାଠ ପଢ଼େଇବେ, ଇଏ ଯୋଜନା କରାଯାଇଛି। ଇଏ ଯୋଜନା ବିଷୟରେ ମୁଁ ଦୁଇ ଶବ୍ଦ କହିବି, କାରଣ ଯେହେତୁ ମହିଳା ଦିବସ, ମହିଳାମାନଙ୍କର କିଭଳି ମହିଳାମାନେ ଆତ୍ମନିର୍ଭର ହେବେ, ପାଠ ପଢ଼ିବା ସମୟରୁ ସରକାର ପ୍ରୋତ୍ସାହିତ ଦେବା ଆରମ୍ଭ କରିଛନ୍ତି। ସୁଦକ୍ଷା ଯୋଜନା ମାଧ୍ୟମରେ ITI ଏବଂ ଡିପ୍ଲୋମା ପାଠ ପଢ଼ିବା ପାଇଁ ସରକାର ସମ୍ପୂର୍ଣ୍ଣ ମାଗଣା ପାଠ ପଢ଼େଇବେ। ତାଙ୍କୁ ମଧ୍ୟ ହଷ୍ଟେଲରେ ମଧ୍ୟ ମାଗଣା ତାଙ୍କର ରକ୍ଷଣାବେକ୍ଷଣା, ଖାଇବା ପିଇବା ଠାରୁ ଆରମ୍ଭ କରି ସରକାର ସବୁ ଖର୍ଚ୍ଚ ତୁଲେଇବେ। କିଭଳି ଭାବରେ ଛାତ୍ରୀମାନେ ଅଧିକ ବୈଷୟିକ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକି ଆଜିର ଶତାବ୍ଦୀ, ଏକବିଂଶ ଶତାବ୍ଦୀ ହେଉଛି ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାର ଶତାବ୍ଦୀ। ଇଏ ଶତାବ୍ଦୀରେ ଖାଲି ଭିତ୍ତିଭୂମି ସୁଦୃଢ଼ ହେଲେ ହେବନି, ଆମ ଭିତରେ ମଧ୍ୟ ଆଗ୍ରହ ରହିବା ଦରକାର। ଆମେ ବୈଷୟିକ ଶିକ୍ଷା ଆଡ଼କୁ ଆମେ କିଭଳି ଭାବରେ ପାଠ ପଢ଼ିବା, ସେଥିପାଇଁ ସରକାର ପ୍ରୋତ୍ସାହିତ କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଛାତ୍ରୀମାନେ ଏଥିରେ ଯୋଡ଼ି ହେବେ। କାରଣ ବୈଷୟିକ ଶିକ୍ଷା ପଢ଼ିଲେ ଆମ ଭିତରେ ଏଣ୍ଟରପ୍ରେନର ହେବା ପାଇଁ ଆମକୁ ପ୍ରୋତ୍ସାହିତ ମିଳିବ, ଆମକୁ ଆତ୍ମନିର୍ଭର ହେବା ପାଇଁ ପ୍ରୋତ୍ସାହିତ ମିଳିବ। ପ୍ରଥମରୁ ସ୍କିଲ୍ ଟ୍ରେନିଂ ବି ସେମାନେ ନେଇପାରିବେ, ବୈଷୟିକ ଶିକ୍ଷାରେ ପାଠ ପଢ଼ିପାରିବେ ଏବଂ ନିଜେ କ'ଣ କରିପାରିବେ ନିଜେ ଚିନ୍ତା କରିପାରିବେ। ତା ସହିତ ସରକାର ପାଠ ପଢ଼ିବା ସମୟରେ ନାନୋ ୟୁନିକର୍ନ ଯୋଜନା ମାଧ୍ୟମରେ ମଧ୍ୟ ପଇସା ଦେଉଛନ୍ତି, କିଭଳି ଭାବରେ ସେମାନେ ଏଣ୍ଟରପ୍ରେନର ହେବେ, ସେମାନେ ଆଗକୁ ବଢ଼ିବେ, ସେମାନେ ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ୟୁନିଟି ମଲ୍ ସବୁ ରାଜ୍ୟରେ କରୁଛନ୍ତି। ଆମର ମଧ୍ୟ ଭୁବନେଶ୍ୱରରେ ଜାଗମରା କତିରେ ତାର କାମ ଆରମ୍ଭ ହୋଇଛି। ଗତ କିଛି ଦିନ ତଳେ ଆମେ ତାର ଭୂମି ପୂଜନ କରିଥିଲୁ। ଇଏ ୟୁନିଟି ମଲ୍ କ'ଣ ନା ପ୍ରତ୍ୟେକ ଜିଲ୍ଲାର ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଆମେମାନେ ଯାହା ପ୍ରଡ଼କ୍ଟ କରୁଛେ ନେଇକି ସେ ୟୁନିଟ୍ ମଲ୍ରେ ସେଠି ଶୋ କେସ୍ ହେବ, ଗୋଟେ ବିକ୍ରୟ କେନ୍ଦ୍ର ହେବ, ଯେଉଁଟାକି ମାର୍କେଟିଂ ପାଇଁ ମଧ୍ୟ ଆମେ ବହୁତ ପଛକୁ ଯାଉଛେ, ଆଗକୁ ବଢ଼ିପାରୁନେ ନାହିଁ। ୟୁନିଟ୍ ମଲ୍ ହେବ, ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ। ଆମ ଜିଲ୍ଲାରେ କ'ଣ ଆମେ କରିପାରିବା, ଯେମିତି ପିପିଲିର ଚାନ୍ଦୁଆ ଫେମସ୍, କଟକର ଫିଲିକିରି ଫେମସ୍, ଏଇଭଳି ଭାବରେ ଆମ ଜିଲ୍ଲାର ମଧ୍ୟ ସେଠି ମଧ୍ୟ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ସେଠି ସ୍ଥାନ ମିଳିବ। ଆମର ମା ମାନେ ଯାହା ଉତ୍ପାଦ କରିବେ ସେଠି ମଧ୍ୟ ନେଇ ରଖିପାରିବେ, ବିକ୍ରି କରିପାରିବେ। ଇଏ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ମୁଦ୍ରା ଯୋଜନାରେ ଆପଣମାନେ ଯଦି ଆଜି ଦେଖିବେ 70% ମହିଳା ଏବଂ ଷ୍ଟାର୍ଟଅପ୍ ଯଦି ଦେଖିବେ 60,000ରୁ ଅଧିକ ଷ୍ଟାର୍ଟଅପ୍ ମଧ୍ୟରୁ 45% ଷ୍ଟାର୍ଟଅପ୍ କମ୍ପାନୀରେ ଆଜି ମହିଳାମାନେ ନିର୍ଦ୍ଦେଶକ ଅଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏହା 36% ଅଛନ୍ତି ମହିଳାମାନେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ଇପିକଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଇପିକଲରେ ମହିଳା ସେଲ୍ ପ୍ରତିଷ୍ଠା କରାଯାଇଛି ଏବଂ ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏମ୍ଏସ୍ଏମ୍ଇ ପାର୍କ ହେବ। ସେଠି କେବଳ ମହିଳାମାନେ ହିଁ ବେପାର କରିବେ, ମହିଳାମାନେ ବିଜନେସ୍ କରିବେ, ମହିଳାମାନେ ଉଦ୍ୟୋଗୀ ହେବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ସ୍ତରରେ ଏମ୍ଏସ୍ଏମ୍ଇ ବିଭାଗର ଯେଉଁ ଡିଆଇସି ଅଛନ୍ତି, ସେମାନେ ମଧ୍ୟ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଜଣେ ସାଧାରଣ ଲୋକ ଯେତିକି ପରସେଣ୍ଟ ସବସିଡ଼ି ପାଇବ, ମହିଳାମାନଙ୍କ ପାଇଁ ଆହୁରି 10% ସବସିଡ଼ି ଅଧିକା ଦିଆଯାଉଛି। କିଭଳି ଭାବରେ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ରୋଜଗାରକ୍ଷମ ହୁଅନ୍ତୁ, ୟାର ମଧ୍ୟ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ମହିଳାମାନଙ୍କୁ ସୁରକ୍ଷା ପାଇଁ, ମହିଳାମାନଙ୍କୁ କିଭଳି ଭାବରେ ସମାଜରେ ସେମାନେ ସମ୍ମାନର ସହ ବଞ୍ଚିବେ, ତାଙ୍କ ପାଇଁ ଶୌଚାଳୟ ସମସ୍ତଙ୍କ ଘରେ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଜନା କଲେ, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନା। ଏବଂ ପ୍ରତ୍ୟେକ ମା କିଭଳି ଭାବରେ ଗ୍ୟାସରେ ରୋଷେଇ କରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କଲେ, ମାଗଣାରେ ଗ୍ୟାସ୍ ଯୋଗାଇ ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେବା ପୂର୍ବରୁ ଗ୍ୟାସରେ କେଉଁମାନେ ରୋଷେଇ କରୁଥିଲେ? କେବଳ ବଡ଼ ବଡ଼ିଆ ଲୋକମାନେ, ପଇସା ବାଲାର ଘର, ପଇସା ବାଲାର ଲୋକମାନେ, ମା ମାନେ, ସେମାନେ ଗ୍ୟାସ୍ ମାଧ୍ୟମରେ ରୋଷେଇ କରୁଥିଲେ। କିନ୍ତୁ ଆଜି ସମସ୍ତଙ୍କ ଘରେ ଗ୍ୟାସ୍ କନେକ୍ସନ ଅଛି। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ସମସ୍ତଙ୍କ ଘରେ ପାଇଖାନା ହେଲା, ସମସ୍ତଙ୍କ ଘରେ ଗ୍ୟାସ୍ ହେଲା। ଇଏ ମହିଳାମାନଙ୍କୁ ସମ୍ମାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ବ୍ୟବସ୍ଥା କଲେ। ମହିଳାମାନେ ଯେତେବେଳେ ମା ମାନେ ସଂକଳ୍ପ ନିଅନ୍ତି, ସେତେବେଳେ ସବୁକିଛି ପରିବର୍ତ୍ତନ ହୁଏ। ପୂର୍ବ ସରକାର ମା ମାନଙ୍କ ପାଇଁ 24 ବର୍ଷ ଧରି ଶାସନ କଲେ ଏବଂ ମା ମାନଙ୍କୁ ନେଇକି ଯେଉଁଭଳି ଭାବରେ ବ୍ୟବହାର କଲେ, କିନ୍ତୁ 24 ବର୍ଷ ଭିତରେ ମା ମାନେ କ'ଣ ପାଇଲେ ତାକୁ ଯେତେବେଳେ ଅନୁଭବ କଲେ, ସେତେବେଳେ ସରକାର ପରିବର୍ତ୍ତନ ହେଲା। ଏବଂ ଏ ସରକାର ପରିବର୍ତ୍ତନର ମୁଖ୍ୟ ପରଦା ଥିଲେ ଏଇ ମା ମାନେ। ଏଇ ମା ମାନଙ୍କ ଯୋଗୁଁ ସରକାର ପରିବର୍ତ୍ତନ ହେଲା, ରାଜ୍ୟରେ ଡବଲ ଇଞ୍ଜିନର ସରକାର ଆସିଲା। ତେଣୁ ଆମ ସରକାର ସବୁବେଳେ ମା ମାନଙ୍କୁ ପ୍ରାଥମିକତା ଦେଉଛନ୍ତି, ମହିଳାମାନେ କିଭଳି ଭାବରେ ତାଙ୍କର ବିକାଶ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ବଜେଟରେ ପାର୍ଲାମେଣ୍ଟରେ କହିଲେ ଯେ ଇଏ ବଜେଟ ହେଉଛି ଜ୍ଞାନର ବଜେଟ। ଜି ଫର୍ ଗରିବ ଲୋକଙ୍କ ପାଇଁ, ୱାଇ ଫର୍ ଯୁବମାନଙ୍କ ପାଇଁ, ଏ ଫର୍ ଅନ୍ନଦାତା କୃଷକମାନଙ୍କ ପାଇଁ, ଏନ୍ ନାରୀ ଶକ୍ତି ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବରେ ନାରୀ ଶକ୍ତିର ବିକାଶ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ମହିଳାମାନଙ୍କର ବିକାଶ ହେବ, ମହିଳାମାନେ ଆଗକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ସରକାରଙ୍କର ପ୍ରତିବଦ୍ଧତା। ମୋର ବିଶ୍ୱାସ, ଆଜି ଯଦି ନାରୀ ଶକ୍ତି ସଶକ୍ତ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ତାହେଲେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ତାହେଲେ ଯାଇ ଏହା ସମ୍ଭବ ହେବ ଏବଂ ଆଜି ଏ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର ମଧ୍ୟ ଯଥାର୍ଥତା ହେବ। ମୁଁ ଆଜି ଏଠି ଉପସ୍ଥିତ ସମସ୍ତ ମା ମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆପଣମାନେ ସମସ୍ତେ ଏଠି ଏତେ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ଆମେମାନେ ସମସ୍ତେ ମିଶିଲେ ସେ ଉଦ୍ଦେଶ୍ୟ ପୁରା ହେଇପାରିବ। ଏବଂ ଆପଣମାନେ ମଧ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ସବୁ ଯୋଜନା କରୁଛନ୍ତି, ସେ ଯୋଜନାରେ ଆପଣମାନେ ଲାଭବାନ ହେବା ସହିତ ସେଇ ଯୋଜନା ଅନୁଯାୟୀ ମଧ୍ୟ ଆମେ ସମସ୍ତଙ୍କୁ ମଧ୍ୟ କାମ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛେ। ବିଭିନ୍ନ ଯୋଜନାର ରୂପରେଖରେ ମାଆମାନଙ୍କର ସହଭାଗିତା ଥାଏ, ଯୋଗଦାନ ଥାଏ। ସୁଭଦ୍ରା ସୁଭଦ୍ରା ପ୍ଲସ୍ରେ ପରିଣତ ହେବ, ଜ୍ଞାନ ଲୋକାର୍ପିତ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଛନ୍ତି ବଜେଟ୍ ଅଭିଭାଷଣରେ। ଆଉ ସୁଦକ୍ଷା ଯୋଜନା ମାଆମାନଙ୍କୁ ଆହୁରି ଦକ୍ଷ କରିବ ସଶକ୍ତ ଭାରତ ଗଠନରେ। ସଜ୍ଜନ ମଣ୍ଡଳୀ, ଏବେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଆମ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେହି ଆୟୋଜନରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ଏବେ ସେଇମାନଙ୍କୁ ପୁରସ୍କୃତ କରାଯିବ। ପ୍ରଥମେ ମଞ୍ଚକୁ ଆସିବେ, ନିବେଦନ କରିବି। ସମ୍ମାନନୀୟ ସଭାପତି ମହୋଦୟଙ୍କ ନିର୍ଦ୍ଦେଶ ମତେ ଏବେ ସେଇମାନଙ୍କ ନାଁ ଘୋଷଣା କରୁଛି। ପ୍ରଥମେ ମଞ୍ଚକୁ ଆସିବେ ପୁଣ୍ୟଶ୍ଲୋକ ପରିଡ଼ା, OAV Salajanga, ସେ ପେଣ୍ଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁଣ୍ୟଶ୍ଲୋକ ପରିଡ଼ା। ସମସ୍ତ ଅତିଥି ମଣ୍ଡଳୀକୁ ନିବେଦନ କରୁଛି, ପୁଣ୍ୟଶ୍ଲୋକ ପରିଡ଼ା, OAV ଶାଳଜଙ୍ଗାର ଛାତ୍ର, ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର। ପରେ ପରେ ମଞ୍ଚକୁ ଆସିବେ ସୁଭାଶିଷ ସ୍ମୃତିରେଖା ନାଥ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରସଲପୁର, ଚିତ୍ରାଙ୍କନରେ ଦ୍ୱିତୀୟ ପୁରସ୍କାର। ସ୍ମୃତିରେଖା ନାଥ, ସ୍ମୃତିରେଖା ପ୍ରସ୍ତୁତ ରୁହନ୍ତୁ। ସୁଭାଶିଷ ନାୟକ, କୁତାମଚଣ୍ଡୀ ବିଦ୍ୟାପୀଠ, ଓଡ଼ିଶା। ମଞ୍ଚକୁ ଆସିବେ ସ୍ମୃତିରେଖା ନାଥ। ସ୍ମୃତିରେଖା ନାଥ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରସଲପୁର, ପେଣ୍ଟିଂରେ ସେକେଣ୍ଡ ପ୍ରାଇଜ୍। ସୁଭାଶିଷ ନାୟକ, କୁତାମଚଣ୍ଡୀ ବିଦ୍ୟାପୀଠ, ଓଡ଼ିଶା, third prize in painting. Subhashish. Odia essay junior ପୁରସ୍କୃତ ହେବେ ଆଦ୍ୟସ୍ମିତା ମହାରଣା, ଅନସୂୟା ସାହୁ, ଶ୍ରେୟା ମହାନ୍ତି। ମଞ୍ଚକୁ ଆସିବେ ଆଦ୍ୟସ୍ମିତା ମହାରଣା, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖେରସ, ଓଡ଼ିଆ ରଚନାରେ ପ୍ରଥମ ପୁରସ୍କାର, ଜୁନିୟର ବିଭାଗ। ଦ୍ୱିତୀୟ ପୁରସ୍କାର Shreya Mohanty, government high school Rasulpur. Shreya Mohanty, government high school Rasulpur, Odia essay senior, ସେ ଫାର୍ଷ୍ଟ ପ୍ରାଇଜ୍। ଶ୍ରେୟା ମହାନ୍ତି, ଓଡ଼ିଆ ପ୍ରବନ୍ଧରେ ପ୍ରଥମ ପୁରସ୍କାର। ସ୍ନେହା ଦାସ, ଶ୍ରେୟା ମହାନ୍ତି ଦିଅନ୍ତୁ। ସିରିଏଲି ରଖିବେ କ'ଣ? ଚାଲନ୍ତୁ, ଶ୍ରେୟା ମହାନ୍ତି ଦିଅନ୍ତୁ, ସେ ଛୁଆ ଠିଆ ହେଲା। ଅନସୂୟା ସାହୁ ମଞ୍ଚକୁ ଆସନ୍ତୁ। Anasuya Sahu, English essay junior first prize. Anasuya Sahu. Shreya Mohanty, government high school Rasulpur, Odia essay senior first prize. Sneha Das, Batabihari high school Patenigaon. Sneha Das, Sneha, Batabihari high school Patenigaon, Odia ପ୍ରବନ୍ଧ ସିନିୟର ସେକେଣ୍ଡ ପ୍ରାଇଜ୍। ଟିକେ ପିଲାଙ୍କୁ ଟିକେ ଛାଡ଼ି ଦିଅନ୍ତୁ ବାଟ ଟିକେ ଆସିବା ପାଇଁ। Abhishek Tripathi, government high school Rasulpur, Odia essay senior third prize. Abhishek Tripathi, government high school Rasulpur, Odia essay senior third prize. Sai Swarup Biswal, OAV Salajanga. Sai Swarup Biswal, OAV Salajanga, English essay senior first prize. Sai Swarup Biswal, first prize in English essay senior group. Sai Swarup Biswal, Sai Swarup Biswal. ମଞ୍ଚକୁ ଆସିବେ Punyasha Swain, OAV Salajanga, senior English essay competition second prize. Punyasha Swain, Odisha Adarsha Vidyalaya Salajanga, English essay senior second prize. Pratishruti Raut, government girls high school Jagatsinghpur, quiz first prize. Pratishruti Raut, Pratishruti ପ୍ରସ୍ତୁତ ରୁହନ୍ତୁ। ସାଇ ସ୍ୱରୂପ ବିଶ୍ୱାଳ, ଏଲିନା ପ୍ରିୟଦର୍ଶିନୀ ରାଉତ ତାଙ୍କ ପରେ, ଓମ୍ ପ୍ରକାଶ ଗୋଛାୟତ ତାଙ୍କ ପରେ ଆସିବେ। Pratishruti Raut, government girls high school Jagatsinghpur, quiz first prize. Pratishruti Raut, first prize in quiz competition, government girls high school ଜଗତସିଂହପୁରର ଛାତ୍ରୀ। Sai Swarup Biswal, OAV Salajanga, second prize in quiz competition. Sai Swarup ପୁଣି ଥରେ ମଞ୍ଚକୁ ଆସୁଛନ୍ତି। ଜୋରଦାର ତାଳି ଆଶା କରିବି ଏ କୁନି ପିଲାଟିର ଉତ୍ସାହ ବର୍ଦ୍ଧନ କରିବା ପାଇଁ। ବିଭିନ୍ନ ପ୍ରତିଯୋଗିତାରେ ସେ ବାରମ୍ବାର ପୁରସ୍କୃତ ହେଉଛନ୍ତି ବିଭିନ୍ନ କମ୍ପିଟିସନରେ।
Elina Priyadarshini Raut, Government Girls High School, Jagatsinghpur. Elina Priyadarshini Raut, Government Girls High School, Jagatsinghpur, second prize in quiz competition. Elina Priyadarshini, Elina. ପରେ ପରେ ମଞ୍ଚକୁ ଆସିବେ Om Prakash Gochhayat, Purohitpur High School, third prize in quiz competition. Om Prakash Gochhayat, Om Prakash, Om Prakash Gochhayat, Purohitpur High School, third prize in quiz competition. Subhadra ଯୋଜନାକୁ ସଫଳତାର ସହ ପରିଚାଳନା କରିବାରେ ଆମ ଡିଏସ୍ଡବ୍ଲ୍ୟୁ ସେକ୍ସନର ଯେଉଁ କର୍ମଚାରୀମାନେ ଅତ୍ୟନ୍ତ ଦକ୍ଷତାର ସହ କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। Best performance under establishment section, Kabita Murmu ମଞ୍ଚକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। କବିତା ମୁର୍ମୁ। ପ୍ରସ୍ତୁତ ରହନ୍ତୁ ଶ୍ରୀମତୀ ସୁଚିସ୍ମିତା ଷଡ଼ଙ୍ଗୀ। Kabita Murmu, section officer, best performance under establishment work. ମହିଳା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତା। ଏବେ ପୁରସ୍କୃତ ହେବେ ଶ୍ରୀମତୀ ସୁଚିସ୍ମିତା ଷଡ଼ଙ୍ଗୀ, best performance under establishment work, ମହିଳା ଓ ଶିଶୁ ବିକାଶ ବିଭାଗ, ଶ୍ରୀମତୀ ସୁଚିସ୍ମିତା ଷଡ଼ଙ୍ଗୀ। ଶ୍ରୀଯୁକ୍ତ Mihir Ranjan Parija, establishment section, DSW section office, ଶ୍ରୀଯୁକ୍ତ ମିହିର ରଞ୍ଜନ ପରିଜା ମଞ୍ଚକୁ ଆସିବେ। ମିହିର ରଞ୍ଜନ ପରିଜା। ଶ୍ରୀମତୀ ତପସ୍ୱିନୀ ସାହୁ, ଡିପିସି ମମତା। ମମତା ଯୋଜନାର ସଫଳ ରୂପାୟନରେ ସହାୟତା ପାଇଁ ଶ୍ରୀମତୀ ତପସ୍ୱିନୀ ସାହୁ ମମତା ଯୋଜନାର ସଫଳ ରୂପାୟନରେ ସହାୟତା କରିଥିବା, ସରକାରୀ ଯୋଜନାକୁ ସଫଳତାର ସ୍ୱାଦ ଚଖେଇଥିବା ଶ୍ରୀମତୀ ତପସ୍ୱିନୀ ସାହୁ, ଡିପିସି ମମତା। ଶ୍ରୀମତୀ ସସ୍ମିତା ସାଇଦର୍ଶିନୀ ବେହେରା, ଡିପିଏ ମମତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଶ୍ରୀମତୀ ସସ୍ମିତା ସାଇଦର୍ଶିନୀ ବେହେରା। ଏବେ ମଞ୍ଚକୁ ଆସିବେ ଶ୍ରୀ ଅନୁରାଗ ଜେନା, DC Poshan, best performance under MSPY. Shri Anurag Jena. Shriyukta Santosh Patnaik, best performer, DPA Poshan, Shri Santosh Patnaik. Monalisa Bhanja, DPC Mission Shakti, best performance under Mission Shakti scheme. ମଞ୍ଚକୁ ଆସିବେ ମୋନାଲିସା ଭଞ୍ଜ, ଡିପିସି, ଡିପିସି ମିଶନ ଶକ୍ତି। ମ୍ୟାମକୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ମୋନାଲିସା ଭଞ୍ଜ, ମିଶନ ଶକ୍ତି ଡିପିସି କୁ ଏବେ ସମ୍ବର୍ଦ୍ଧିତ କରାଯିବ। ରାଜୀବ ଲୋଚନ ବେହେରା, ଡିପିଏ ମିଶନ ଶକ୍ତି, ମଞ୍ଚକୁ ଆସିବେ। ରାଜୀବ ଲୋଚନ ବେହେରା। Diptimayee Rath, book keeper cum office assistant, Mission Shakti, ମଞ୍ଚକୁ ଆସିବେ ଦୀପ୍ତିମୟୀ ରଥ। ଦୀପ୍ତିମୟୀ ମ୍ୟାମ୍, ଦୀପ୍ତିମୟୀ ଜେନା। ପରେ ପରେ ମଞ୍ଚକୁ ଆସିବେ ଦୀପ୍ତିମୟୀ ଜେନା, ଟିସିଏ ସୁଭଦ୍ରା। ସୁଭଦ୍ରା ଲୋକାର୍ପଣ କାର୍ଯ୍ୟକ୍ରମରେ best performance of Subhadra scheme, Diptimayee Jena, district TCA Subhadra. Diptimayee Jena.
ପରେ ପରେ ତପନ କୁମାର ଗୋଛାୟତ, DC Action Aid. Tapan Kumar Jena, best performance under prevention of child marriage and child labour. Tapan Kumar Gochhayat. Harihar Sethi, office assistant. Bijayalakshmi Raut, programme officer. Arati Acharya, protection officer ଙ୍କୁ ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରଥମେ ହରିହର ସେଠୀ, ଅଫିସ ଆସିଷ୍ଟାଣ୍ଟ ହରିହର ସେଠୀ। ବିଜୟଲକ୍ଷ୍ମୀ ରାଉତ, ପ୍ରୋଗ୍ରାମ ଅଫିସର ମ୍ୟାମଙ୍କୁ ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। ଯାଆନ୍ତୁ। ବିଜୟଲକ୍ଷ୍ମୀ ରାଉତ, ପ୍ରୋଗ୍ରାମ ଅଫିସର। ଆରତୀ ଆଚାର୍ଯ୍ୟ ମ୍ୟାମ୍ ମଞ୍ଚକୁ ଆସିବେ, Protection officer, DSW office. Arati Acharya ma'am.
ଉଦ୍ଧାର ପ୍ରକଳ୍ପ ଗଞ୍ଜାମର ସାମଗ୍ରିକ ବିକାଶ ପାଇଁ ସମର୍ପିତ।
ସାର୍, ବେଟି ବଚାଓ ବେଟି ପଢ଼ାଓ।
କେବଳ ସେତିକି ନୁହେଁ ବନ୍ଧୁଗଣ।
ସାର୍, ଆହୁରି 20ଟା ଖଣ୍ଡେ ଅଛି, 20 25। ସାର୍, ବେଟି ବଚାଓ ବେଟି ପଢ଼ାଓ ଆୱାର୍ଡ ଅଣ୍ଡର ବେଟି ବଚାଓ ବେଟି ପଢ଼ାଓ ପୁରସ୍କୃତ ହେବେ ସ୍ମୃତିରେଖା ସ୍ୱାଇଁ, OAV Salajanga, highest mark secured in the 10th exam among all OAV schools. Highest mark in 10th among all OAV schools. Smrutirekha Swain, ତାଙ୍କ ମାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ରେ। ସ୍ମୃତିରେଖାଙ୍କ ତରଫରୁ ତାଙ୍କ ମା ଏ ପ୍ରାଇଜ୍ ରିସିଭ୍ କରୁଛନ୍ତି। Highest mark in CHSE +2 ସାଇନ୍ସରେ ଜିଲ୍ଲାରେ ଯେ ଟପର, SBM autonomous କଲେଜର ତୁଳସୀ ମଞ୍ଜରୀ ନାୟକ ସମ୍ବର୍ଦ୍ଧିତ ହେବେ। ତୁଳସୀ ମଞ୍ଜରୀ ନାୟକ, SBM college, highest mark secured in +2 science. Madhusmita Behera, highest mark in commerce, SBM Autonomous College. କମର୍ସରେ highest number ଆମ ଜିଲ୍ଲାରେ ମଧୁସ୍ମିତା ବେହେରା ମଞ୍ଚକୁ ଆସିବେ। ପରେ ପରେ ମଞ୍ଚକୁ ଆସିବେ ମଧୁସ୍ମିତା, ମଞ୍ଚକୁ ଆସିବେ। ପରେ ପରେ ଅର୍ପିତା ପ୍ରିୟଦର୍ଶିନୀ ନାୟକ, highest mark in arts stream, ଯେ ଆଦିକବି ସାରଳା ଦାସ କଲେଜ ତିର୍ତ୍ତୋଲର ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ମଞ୍ଚକୁ ଆସିବେ। +2 ଆର୍ଟ୍ସରେ highest mark. Madhusmita Behera, constable, BBBP ambassador, ତାଙ୍କୁ ଆୱାର୍ଡ଼ ପ୍ରଦାନ କରାଯିବ। ମଧୁସ୍ମିତା ବେହେରା ମଞ୍ଚକୁ ଆସିବେ, କନଷ୍ଟେବଲ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ BBBP ambassador Madhusmita Behera, constable. ଦିଅନ୍ତୁ ଶୀଘ୍ର। ନମିତା ବିଶ୍ୱାଳ, କନଷ୍ଟେବଲ, BBBP, ମଞ୍ଚକୁ ଆସିବେ। ନମିତା ବିଶ୍ୱାଳ। ପରେ ପରେ lady supervisor, best LS in prevention of child marriage, Pranati Das ମଞ୍ଚକୁ ଆସିବେ। ପ୍ରଣତି ଦାସ, lady supervisor, Best LS in prevention of child marriage. Ma'am, please. Pranati Das. ହଁ, ଆର୍ଟ୍ସ ଟପର ପିଲାଟା ଦେଇ ଦିଅନ୍ତୁ। ଆର୍ଟ୍ସ ଟପର ଯେଉଁ ପିଲା। ଅର୍ପିତା ପ୍ରିୟଦର୍ଶିନୀ, ଅର୍ପିତା ପ୍ରିୟଦର୍ଶିନୀ।